ନମସ୍କାର ବନ୍ଧୁଗଣ, ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି ଯେ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଦିଲ୍ଲୀ, ପଞ୍ଜାବ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ କେରଳ ଭଳି 12ଟି ରାଜ୍ୟରେ ଏନଡିଏ ଓ ଇଣ୍ଡିଆ ମେଣ୍ଟ ଭିତରେ କଡା ଟକ୍କର ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି 10 ବର୍ଷ ଧରି ଦେଶକୁ ଶାସନ କଲା ପରେ ତୃତୀୟ ଥର ପାଇଁ ଦେଶକୁ ଶାସନ କରିବାକୁ ଦୃଢ଼ ନିଶ୍ଚିତ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କର ଚାଣକ୍ୟ ରୂପେ ପରିଚିତ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବକ୍ତବ୍ୟରୁ ଜଣାପଡ଼ିଛି। ପ୍ରଭାବ ବୃଦ୍ଧି ପାଇଛି ଏବଂ ସେମାନେ ଶକ୍ତିଶାଳୀ ହୋଇ ଉଠିଛନ୍ତି। ସେମାନେ ଅନେକ ସମୟରେ ରାଜନୀତିରେ ଭିନ୍ନ ମୋଡ଼ ଆଣିବା ପାଇଁ ସଫଳ ହୋଇପାରୁଛନ୍ତି ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି। ତେଣୁ କ୍ଷମତାରେ ଥିବା ବିଜେପି ହୁଅନ୍ତୁ ବା ବିରୋଧୀ ଦଳଙ୍କ ଇଣ୍ଡିଆ ମେଣ୍ଟ ହେଉ, ସମସ୍ତେ ଆଞ୍ଚଳିକ ଦଳଗୁଡ଼ିକର ଓଜନ ଜାଣିସାରିଲେଣି ଓ ନିର୍ବାଚନ ବୈତରଣୀ ପାର ହେବାକୁ ସେମାନଙ୍କର ସାହାଯ୍ୟ ଲୋଡ଼ାଯାଇପାରେ ବୋଲି ସେମାନେ ଅନୁଭବ କଲେଣି ଏବଂ କୌଣସି ହେଳା ମଧ୍ୟ କରୁନାହାନ୍ତି। ସେମାନେ ଜାଣିଛନ୍ତି ଯେ ହେଳା କଲେ ଭେଳା ବୁଡ଼ିବ ଓ ଆଞ୍ଚଳିକ ଦଳଗୁଡ଼ିକର ସାହାଯ୍ୟ ଓ ସମର୍ଥନ ବିନା ନିର୍ବାଚନ ବୈତରଣୀ ପାର ହେବା କଷ୍ଟକର ହେବ। ବିଜେପି ସପକ୍ଷରେ 39ଟି ଆଞ୍ଚଳିକ ଦଳ ଥିବାବେଳେ କଂଗ୍ରେସ ସହିତ ଇଣ୍ଡିଆ ମେଣ୍ଟରେ 26ଟି ଆଞ୍ଚଳିକ ଦଳ ଅଛନ୍ତି। ତୃତୀୟ ଥର ପାଇଁ ଦେଶର କ୍ଷମତା ଦଖଲ ପାଇଁ ବିଜେପି ଆପ୍ରାଣ ଉଦ୍ୟମ କରିଚାଲିଛି ଏବଂ ସେଥିରେ ମଧ୍ୟ ଅନେକାଂଶରେ ସଫଳ ହୋଇଛି। ବିଶେଷ କରି ଏନ୍ଡିଏରୁ ବାହାରି ଯାଇଥିବା ଆଞ୍ଚଳିକ ଦଳଗୁଡ଼ିକ ପୁଣି ଥରେ ମେଣ୍ଟକୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି। ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି, ବିହାରର ନୀତିଶଙ୍କ ଜେଡିୟୁ ଓ ପଞ୍ଜାବର ଅକାଳୀ ଦଳ ପରି ଆଞ୍ଚଳିକ ଦଳଗୁଡ଼ିକ ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମ କ୍ରମେ ଏନ୍ଡିଏକୁ ଫେରି ଆସିଛନ୍ତି। ତେବେ ସେମାନେ କେବଳ ଫେରି ନାହାନ୍ତି କହିଲେ ଠିକ୍ ହେବନି, ବିଜେପିର ହାତମୁଠାକୁ ଆହୁରି ଟାଣ କରିଛନ୍ତି ବୋଲି ରାଜନୈତିକ ପଣ୍ଡିତମାନେ ମତ ଦେଇଛନ୍ତି। ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଦଳ ପାଇଁ 370 ସିଟ୍ର ଟାର୍ଗେଟ୍ ଓ ଏନ୍ଡିଏ ପାଇଁ 400ରୁ ବେଶୀ ସିଟ୍ ଦଖଲ ଏତେ ସହଜସାଧ୍ୟ ହୋଇନପାରେ। କାରଣ ହିମାଚଳ ପ୍ରଦେଶ, କର୍ଣ୍ଣାଟକ, କେରଳ ଓ ତେଲେଙ୍ଗାନାରେ କଂଗ୍ରେସର ସ୍ଥିତି ଭଲ ରହିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗରେ ବିଭିନ୍ନ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ଅଭିଯୋଗ କରିଛନ୍ତି ଯେ ତାଙ୍କ ପାର୍ଟିର ନିର୍ବାଚନ ଲଢ଼ିବା କ୍ଷମତାକୁ ସଙ୍କୁଚିତ କରିଦିଆଯାଇଛି ଓ ସେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଅଚଳ କରିଦିଆଯାଇଛି।
ବନ୍ଧୁଗଣ, ଆମେ ସବୁବେଳେ ନିରପେକ୍ଷ ଭାବରେ ତଥ୍ୟ ଉପସ୍ଥାପନ କରିବା ପାଇଁ ସଦାସର୍ବଦା ଚେଷ୍ଟା କରୁଛୁ। ଆମେ କହି ରଖିବା ପାଇଁ ଚାହୁଁ ଯେ କୌଣସି ଦଳ ସପକ୍ଷରେ କିମ୍ବା ବିପକ୍ଷରେ ପ୍ରଚାର କରିବା ଆମର ଉଦ୍ଦେଶ୍ୟ ନୁହେଁ। ଯାହା ତଥ୍ୟ ପାଇଲୁ, ସେଗୁଡ଼ିକୁ ଅନୁଧ୍ୟାନ କରି ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ତଥ୍ୟଭିତ୍ତିକ ଲାଗିଲେ ଲାଇକ୍ କରନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ।